କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳରେ ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ କରିଥାନ୍ତି, କିନ୍ତୁ ଏଠାରେ ରାସ୍ତାଟିଏ ନାହିଁ। ବହୁ ପୁରୁଣା ଏକ କଲଭେଟ ଥିଲା, କିନ୍ତୁ ତାହା ମଧ୍ୟ ଭାଙ୍ଗିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ନାଳ ଦେଇ ଯାତାୟାତ କରୁଛନ୍ତି ଏବଂ ବର୍ଷା ହେଲେ ଆଖପାଖ ଅଞ୍ଚଳର ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ କୋଡ଼ିକି ଧରି ରାସ୍ତା ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ପଞ୍ଚାୟତ ଅଧୀନରେ ଥିବା ଉମରଗାଁଠାରୁ ଦୁଗୁଲାହାଣ୍ଡି ରାସ୍ତାରେ ଥିବା ନାଳ ଯୋଗୁଁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ଏ ବିଷୟରେ ନେତା, ମନ୍ତ୍ରୀ, ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ଶେଷରେ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଲଭେଟ ନିର୍ମାଣ ହୋଇପାରିନାହିଁ।
ମନ୍ତ୍ରୀ ସବୁକୁ ନେଇକରି ଚାପି ଦେଲେ କେମିତି ଆମର ଧାନ ମଣ୍ଡିଆ ସବୁ ଆଣବାର ଅସୁବିଧା ହେଉଛି, ଗାଈ ଗୋରୁ କାଜେ ବି ଅସୁବିଧା ହେଉଛି ଆଜ୍ଞା। ସେଟା ପାଇଁ ଆମେ ସରକାରକେ ଜଣାଇବୁଛେ, ସରକାର ବୁଝିଲେ ଭଲ ହୋଇଥାନ୍ତା ବୋଲିକିରି ଆମେ ସରକାରକେ ଅନୁରୋଧ କରୁଅଛୁ। ଆପଣ ସରକାର ଆମର ସେଇ ପୁଲିଆ ନିର୍ମାଣ କରନ୍ତୁ ବେଶୀ ଶୀଘ୍ର। ଆମେ ଧାନ ମକା ଆଣିବା ପାଇଁ ଆମେ ନିଜେ ତିଆରି କରୁଛୁ ଆଜ୍ଞା, କିସ୍ କରିବୁ।
ଆମର କଲଭର୍ଟ ଥିଲା, ଭାଙ୍ଗି ଯାଇଛି ସେଠି। ଆମେ ସେ କଲଭର୍ଟ ନିର୍ମାଣ ପାଇଁ ଅନେକ ଥର ଜିଲ୍ଲାପାଳ ବା ଗ୍ରିଭାନ୍ସରେ ବି ଦେଇଛୁ। ତା ସହିତ ଆମର ଅଞ୍ଚଳର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ବି ଆମେ ଏ ବିଷୟରେ ଅବଗତ କରାଇଛୁ। ସେଇ କଲଭର୍ଟ ନିର୍ମାଣ ହେଲେ ଆମର ଉମରଗାଁ ସହିତ ସରାଗୁଡ଼ା, ଡଙ୍ଗରିଗୁଡ଼ା ସେଇ ଅଞ୍ଚଳର ଲୋକକୁ ଉମରକୋଟ ଯିବା ପାଇଁ ଟିକେ ପାଖେଇ ହେବ। ସେଇ କଲଭର୍ଟ ନଥିଲେ ଆମକୁ 8 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି ଉମରକୋଟ ଯିବାର ହେଲେ। ସେଥିପାଇଁ ଆମେ ସେ ଗତ ଗ୍ରିଭାନ୍ସରେ କଲେକ୍ଟରକୁ ମଧ୍ୟ ଜଣାଇଛୁ। ସେମାନେ ବି କହିଥିଲେ କି ଆମେ ଅଳ୍ପ ସମୟ ମଧ୍ୟରେ ସେ କଲଭର୍ଟର ନିର୍ମାଣ କରିଦେବୁ ବୋଲି, କିନ୍ତୁ ସେ କିଛି ହେଇନାହିଁ। ସେଥିପାଇଁ ମୁଁ ପ୍ରଶାସନକୁ ବି କହୁଛି, ସେଇ ବ୍ରିଜଟା ଟିକେ ଆମକୁ ନିହାତି ଜଲ୍ଦି ତିଆରି କରିଦେଲେ ଭଲ ହୁଅନ୍ତା।
ତହସିଲଦାର ଏବଂ ବିଡ଼ିଓ, ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ। ଆମକୁ ସେଇ ଯିବା ରାସ୍ତା ଅସୁବିଧା ଯୋଗୁଁ ଆମ ଧାନ ବି ନଷ୍ଟ ହେଉଛି। ଆମେ ଚାହୁଁଛୁ ଗାଁବାସୀ ଏକ ଯେଉଁ ପୁଲିଆ ହେଇଯାଉ ବୋଲି ଆମେ ଗାଁ ବୃଦ୍ଧୁ ଏକାଠି ହୋଇ ଆମେ ପ୍ରଶାସନକୁ ମଧ୍ୟ ଜଣାଉଛୁ ଆଉ ବିଡ଼ିଓକୁ ମଧ୍ୟ ଜଣାଉଛୁ। ତେଣୁକରି ସମସ୍ତେ ନେତା ମନ୍ତ୍ରୀ ମଧ୍ୟ ଏକ ସାହାଯ୍ୟ କରିଲେ ଆମକୁ ଯିବା ରାସ୍ତା ଟିକେ ସଫଳତା ରାସ୍ତା ହେବେ ବୋଲି ଆମେ ଆଶା ରଖୁଛୁ।
ପରିଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ଯାତାୟାତ ନିମନ୍ତେ ରାସ୍ତା ତିଆରି କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଉକ୍ତ ପଞ୍ଚାୟତର ଗ୍ରାମବାସୀଙ୍କ ଯାତାୟାତ ନିମନ୍ତେ ସେହି ନାଳ ଉପରେ କଲଭେଟ କେବେ ତିଆରି କରାଯିବ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।